So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କୋରାପୁଟର ଡୁଡୁମା ୱାଟରଫଲ୍ରେ। ବର୍ତ୍ତମାନ ଏଠି ସିନ୍ ପୁରା ନେକ୍ସଟ ଲେଭେଲରେ ଅଛି। ଆପଣ ଦେଖିପାରୁଥିବେ, ବର୍ଷା ସହିତ ଏଠି ବାଦଲ ପୁରା ଫୁଲ୍ ଅଛି। ଆଉ ଜୟପୁର ଆସିବା ରାସ୍ତାରେ ଆପଣ ଐତିହାସିକ ପାତ୍ରପୁଟ ବ୍ରିଜ୍ ବି ଦେଖିପାରିବେ। ତ ଏଇ ଯେଉଁ ବ୍ଲଗ୍ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। So stay tuned and enjoy the vlog. ତ ବର୍ତ୍ତମାନ ଆମେ ଜୟପୁରରୁ ବାହାରୁଛୁ। ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ଅଛି 55 କିଲୋମିଟର, ଡୁଡୁମା ଜଳପ୍ରପାତ ଅଛି 58, ମାଲକାନଗିରି ଅଛି 105, ଚିତ୍ରକୋଣ୍ଡା ଅଛି 127। ଆପଣ ଯଦି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲଗ୍ ଦେଖିନାହାନ୍ତି, ଅଲରେଡ଼ି ମୁଁ କରିକି ରଖିଛି, ଆପଣ ଦେଖିପାରିବେ। ପାତ୍ରପୁଟ ବ୍ରିଜ୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କୋରାପୁଟର ଜୟପୁରରେ ଥିବା ପାତ୍ରପୁଟ ଆଇରନ୍ ବ୍ରିଜ୍ ପାଖରେ। ତ ଆପଣ ଏଟାକୁ ଗୋଟେ ଐତିହାସିକ ବ୍ରିଜ୍ ବୋଲି କହିପାରିବେ, କାରଣ ଏଇ ଯେଉଁ ବ୍ରିଜ୍ ଅଛି, ୟାକୁ ବ୍ରିଟିଶ ମାନେ ପାଖାପାଖି 1931 ମସିହାରେ ବନେଇଥିଲେ। ତ ଧରିକି ଚାଲନ୍ତୁ, 90 ବର୍ଷରୁ ଅଧିକ ପୁରୁଣା ହେଲାଣି ଏଇ ଯେଉଁ ଆଇରନ୍ ବ୍ରିଜ୍। ତ ଆପଣ ୟାକୁ କହିପାରିବେ ଆମ ଓଡ଼ିଶାର ହାୱଡ଼ା ବ୍ରିଜ୍ ବୋଲି। ଆପଣ ଯଦି ବର୍ତ୍ତମାନ ଗୁଗୁଲରେ "visiting place near Jeypore" search କରୁଛନ୍ତି, ପାତ୍ରପୁଟରେ ଯେଉଁ ଆଇରନ୍ ବ୍ରିଜ୍ ବି ସଜେସନରେ ଆସିଥାଏ। ତ ବର୍ତ୍ତମାନ ଏଇଟା ଗୋଟେ ବହୁତ ହି ଫେମସ୍ ପିକନିକ୍ ସ୍ପଟ୍ ହେଇସାରିଛି ଆଉ କୋରାପୁଟର ଜୟପୁର ଏରିଆରେ। ବହୁତ ବଢ଼ିଆ ଲାଗୁଛି ବ୍ରିଜଟା ହେଲା, ଗାଡ଼ି ଫାଡ଼ି ଗଲାକୁ ବ୍ରିଜଟା ହଲୁଛି ଜୋରେ। ତ ଏଇଟା ଅଛି କୋଲାବ ରିଭର, କୋଲାବ ନଦୀ ଅଛି। ଆଉ ସାମ୍ନାରେ ଯେଉଁ ପାହାଡ଼ ଅଛି, ଦେଖନ୍ତୁ କେମିତି ବାଦଲ ସବୁ ଅଛି। ଏଠି ମାଙ୍କଡ଼ ମାନେ ଶହ ଶହ ମାଙ୍କଡ଼ ଅଛନ୍ତି। ତା ଭିତରେ ସମ୍ବିତ ସାହସ କରିକି ଏଠି ଛିଡ଼ା ହେଇଛି। ତ ଆମେ ଆସିକି ପହଞ୍ଚିଲୁ କୋଟା ଜଙ୍କସନ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଏଠୁ ଆପଣ ରାଇଟ୍ ସାଇଡ଼୍କୁ ଯିବେ ଗୁପ୍ତେଶ୍ୱର, ଲେଫ୍ଟ ସାଇଡ଼୍କୁ ଯିବେ ଡୁଡୁମା। ଶ୍ରୀ ଗୁପ୍ତେଶ୍ୱର ରାଇଟ୍ ସାଇଡ଼୍କୁ ଅଛି 45 କିଲୋମିଟର, ଡୁଡୁମା ଏଠୁ ଅଛି 47 କିଲୋମିଟର। ଦୁଇଟା ଯାକ ପାଖାପାଖି ସମାନ ଡିଷ୍ଟାନ୍ସରେ ଅଛନ୍ତି। ଆଉ ମାଲକାନଗିରି ବି ରାଇଟ୍ ସାଇଡ଼୍କୁ ଅଛି 90 କିଲୋମିଟର, ଚିତ୍ରକୋଣ୍ଡା ସେଇ ମାଲକାନଗିରି ଅଛି 112 କିଲୋମିଟର ଏଠୁ। ତ କୋଟା ଜଙ୍କସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ୍, ଯଦି ଆପଣ ଆସୁଛନ୍ତି ଗୁପ୍ତେଶ୍ୱର ଆଉ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ। ଏଠି ବୋଧେ ବସ୍ ଏଟା କୁଆଡ଼େ ଯାଉଛି, ମୁଁ ଦେଖୁଛି, ରୁହନ୍ତୁ ନା, ବୋଧେ ଫ୍ରଣ୍ଟ ସ୍ଲୋ କରିଦିଏ, ସ୍ଲୋ ସ୍ଲୋ। ଏଟା ଯାଉଛି ମାଛକୁଣ୍ଡ ଲମତାପୁଟ। ଯେଉଁପଟେ ଅଛି ଆକ୍ଚୁଆଲି ଆମେ ଯାଉଛୁ ଡୁଡୁମା, ସେଇପଟେ ମାଛକୁଣ୍ଡ କ୍ରସ୍ କରିକି ଆମେ ଯିବୁ। ତ ଏଟା ଯାଉଛି, ସେ ପାଖକୁ ଯାଉଛି ବସ୍। ହର୍ନ ହର୍ନ, ହେଟା ଉପରେ ରହ। ଏ ଟ୍ରକ୍ଟା ଅଟକି ଯାଇଛି। ମୋତେ ଏବେ ମାଲକାନଗିରିରୁ ଚିତ୍ରକୋଣ୍ଡା ଗଲା ଭଳିଆ ଫିଲ୍ ହେଉଛି, ସେଇଭଳିଆ ଏଇଭଳିଆ ପୁରା ଘାଟି ରାସ୍ତା। ଆଉ ମାନେ ବହୁତ ଟଫ୍ ବାଲା ଘାଟି ରାସ୍ତା, ବହୁତ ଉଚ୍ଚା ଏଇଟା। ତ ଏଇ ଯେଉଁ ଘାଟି ପାଖରେ, ମାନେ ଘାଟି ବୁଲାଣିରେ ଅଛି ମାଉଲି ମାଙ୍କ ମନ୍ଦିର। ଓକେ, ଗୋଡ଼ ଖସୁଛି ଏଠି। ଟୋଟାଲଟା ବନ୍ଦ ଅଛି, ସବୁ କିଛି ବନ୍ଦ ଅଛି। ଏ ଦେଖନ୍ତୁ, ଏଠି ମନ୍ଦିର ଅଛି। ଯାହା ଗୋଟେ ଭଲ ଜାଗା ବୁଲିଦେଲୁ। ଆସିବା ଭିତରେ ଦୁଇଟା ଜାଗା ଏପର୍ଯ୍ୟନ୍ତ ଆମକୁ ଭଲ ଲାଗିଲାଣି ଦେଖିବା ପାଇଁ। Wow, slow, slow. ଏଠି ପୁରା ବାଦଲ ହିଁ ବାଦଲ। ଓ ମାଇ ଗୁଡନେସ୍, ଆମେ ଗୋଟେ ବହୁତ ଉପରକୁ ପଳେଇ ଆସିଲେ ନାଇଁ?
ଶୀତ ଦିନେ ଏଠି କ'ଣ ହଉଥିବ?
ଦେଖାଯାଉନଥିବ ଶୀତ ଦିନେ କିଛି। ଦେଖୁନ, ଗାଡ଼ି ଆସୁଛି, ଲାଇଟ୍ ବି ଜଣା ପଡୁନି। ତ ଆଜି ଆମେ ଜାଣିନୁ ଆମକୁ ଡୁଡୁମାରେ କେମିତି କ'ଣ ଭ୍ୟୁ ମିଳିବ, କିନ୍ତୁ ରାସ୍ତାରେ ଯେଉଁ ଭ୍ୟୁ ମିଳୁଛି ବର୍ତ୍ତମାନ, ମାନେ ଅନଏକ୍ସପେକ୍ଟେଡ୍, ବହୁତ ହି ସୁନ୍ଦର। ମୁଁ କହୁଛି ନା, ମୁଁ ପାଗଳା ହେଇଯିବି ଲାଷ୍ଟକୁ ଏଭଳିଆ ସିନ୍ ଦେଖି ଦେଖି।
ମୁଁ କହୁଛି 3 ଦିନ ପାଇଁ କାହିଁକି ଆସିଛନ୍ତି, ରହିଯାନ୍ତୁ ସାର୍।
ଚାବି ଲାଗିଛି, ଚାବି ଲାଗିଛି। ଏଇଠି ମୋ ପାଣିରେ ଟିକେ ଗୋଡ଼ ଲାଗିଗଲା। ଏ ପାଣିଟା ବରଫ ପାଣି, ତୁ ବିଶ୍ୱାସ କରୁନୁ, ଦେଖ, ହାତ ଛୁଇଁକି ଦେଖ, ବରଫ ଭଳିଆ ଲାଗୁନି ଭାଇ? କି ଥଣ୍ଡା ପାଣି ଭଗବାନ! ତ ଏଇଠି ଆମେ ସେ ରାଣୀ ତୋଟା ଜଷ୍ଟ କ୍ରସ୍ କରୁଛୁ। ସେ ପୋଲିସ ଫାଣ୍ଡିରେ ଥିଲୁ, ଏବେ ଯାଉଛୁ ଆମେ। ଏଠି ଆମେ ପଚାରୁଥିଲୁ, ସେ କହୁଛନ୍ତି କାଲି ରାତି ସାରା ପୁରା ବର୍ଷା ହେଇଛି, ଆଜି ସକାଳେ ଗୋଟେ ଘଣ୍ଟା ଖଣ୍ଡେ ବୋଧେ ବର୍ଷା ହେଇନି ଯେଉଁ ସମୟରେ ଆମେ ଆସୁଥିଲୁ। ତାପରେ ଜଷ୍ଟ ଆମେ ସେଠି ପହଞ୍ଚିଛୁ, ଏକାଥରେ ଛେଚିଦେଲା ବର୍ଷା। ଆଉ ଏମିତି ଯେଉଁ ପାଗ ଅଛି, ଇଏ ଛାଡ଼ିବନି ଆଜି। ତଥାପି ଆମେ ମାଡ଼ିକି ଚାଲିଛୁ ଡୁଡୁମା ଆଡ଼କୁ। ଦେଖାଯାଉ, ଏଠୁ ଆହୁରି 35-37 କିଲୋମିଟର ଅଛି। ବର୍ଷା ଭାଇ। ସମ୍ବିତ, କେମିତି ଲାଗୁଛି?
ବଢ଼ିଆ ମଜା ଲାଗୁଛି।
ବଢ଼ିଆ ମଜା ଲାଗୁଛି। ଛିଡ଼ା ହେଇଛୁ କାହିଁ ଏଠି? ଚାଲ। ବର୍ଷା ବହୁତ ଜୋର ପକେଇଲାଣି, ଆଗରେ କିଛି ରାସ୍ତା ବି ଦେଖା ହଉନି। ବାପରେ! ତ ଆସିକି ଆମେ ପହଞ୍ଚିଲୁ ଲମତାପୁଟ। ଏଠୁ ସେଠି ଗୋଟେ ଲେଖା ହେଇଛି ବୋର୍ଡରେ, ଡୁଡୁମାଠୁ ସିଧା ଆହୁରି ଅଛି 24 କିଲୋମିଟର, ଆହୁରି 24 କିଲୋମିଟର। ତ ଲମତାପୁଟରୁ ଆମେ ଏଠି ଟିକେ ବ୍ରେକଫାଷ୍ଟ କରିଦେଲୁ ଦିନ 11ଟାରେ। ବର୍ତ୍ତମାନ ଏଠୁ ଆମେ ଯାଉଛୁ ଡୁଡୁମା ଆଡ଼କୁ। ଏଠି ରାଇଟ୍ ସାଇଡ଼କୁ ରାସ୍ତା ଅଛି, ଚାଲ। ସେଠି ଗୋଟେ ଗେଟ୍ ଅଛି, ମାଛକୁଣ୍ଡ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ସେଇପଟେ ଏଣ୍ଟ୍ରି କରିବେ ଡୁଡୁମା ପାଇଁ। ତ ଏଇଠି ମାଛକୁଣ୍ଡ ଅଛି ଲେଫ୍ଟକୁ, ଡୁଡୁମା ଅଛି ରାଇଟ୍କୁ 7 କିଲୋମିଟର। ଏ ବାଦଲ କୋଉଠି ଆସିଲା? ଆମେ ଦେଖିପାରିବାନି। ୱାଟରଫଲ୍ ଅଛି, ପୁରା ବାଦଲ ଫୁଲ। ଆଉ 1-2 କିଲୋମିଟର ଅଛି ମାତ୍ର ଡୁଡୁମା। ଫାଇନାଲି ଆସିକି ଆମେ ପହଞ୍ଚିଲୁ ଡୁଡୁମା। Slow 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 slow. ଲୋକ ତାହେଲେ ଅଛନ୍ତି ନାଇଁ କି ଏଇଠି? ସାଙ୍ଗେ ସାଙ୍ଗେ 5 ମିନିଟ୍ ଆଗରୁ କ୍ଲିୟର ଥିଲା, ଏବେ ପୁରା ପୁରା ଫଗ୍। ଆରେ, ଏଟା କ୍ଲିୟର ହେବା ପାଇଁ ଟାଇମ୍ ଲାଗିବ ନିଶ୍ଚୟ। Slow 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 slow. ଦୁଇ ତିନିଟା ଗାଡ଼ି ଅଛି। ଏଠି ଚାହା ମିଳୁନି ବର୍ତ୍ତମାନ। ଚାହା କାହିଁକି ମିଳୁନି? ହଁ, ଆଜି ବର୍ଷା ଦିନଟା ଚାହା ଆସିବା କଥା ନା ଆଉ। ବର୍ଷା ଦିନରେ କାକୁଡ଼ି ବିକିଲେ ହେବ ନା? ଏବେ ଟିକେ ବର୍ଷା ଜଷ୍ଟ କମିଗଲା, କିନ୍ତୁ ବାଦଲ ଦେଖୁଛନ୍ତି ତ। ସମ୍ବିତ, କେମିତି ରହିଲା ଏକ୍ସପିରିଏନ୍ସ ଆସିବାର?
ବଢ଼ିଆ ଲାଗୁଛି ସାର୍।
ଜୟପୁରରୁ ପୁରା ଚଲେଇଛି ସେ, ମାନେ ସ୍କୁଟି ଚଲେଇଛି, ମୁଁ ଚଲେଇନି ଏଯାଏ ତ ହାତ। ଓକେ, ଗଲାବେଳେ ମୁଁ ଚଲେଇବି ଆଉ। ତ ଏଠି ଯେଉଁ ଇନଫର୍ମେସନ୍ ଅଛି, ସେଇ ହିସାବରେ ମାଛକୁଣ୍ଡ ଯେଉଁ ୱାଟରଫଲ୍ ଅଛି, ମେନ୍ ୱାଟରଫଲ୍, ସେଇଟା 541 ଫୁଟର ଅଛି, ମାଛକୁଣ୍ଡ ନଦୀ ଉପରେ ଅଛି। ମାଛକୁଣ୍ଡ ଡ୍ୟାମ୍ ଯେଉଁଟା ଅଛି, ସେଇଟା 1950 ଆଡ଼କୁ ତିଆରି କରାହେଇଛି। ତା ପରଠୁ ଏଠି ସବୁ ବହୁତ ସୁନ୍ଦର ସେ ୱାଟରଫଲ୍ ସବୁ ଭିଜିବଲ୍ ହେଇଛନ୍ତି। ତା ପୂର୍ବରୁ ଏଇଟା ବହୁତ ବଡ଼ ନଦୀ ଗୋଟେ ଥିଲା। ଓକେ।
ମୋ ହାତ ଥରୁଛି ଥର ଥର ହେଇକି ହେଲା, ସେଥିପାଇଁ ଟିକେ ଭିଡ଼ିଓ ବି ହଲୁଥିବ। ତଳେ ଦେଖନ୍ତୁ ୱାଟରଫଲ୍, କିଛି ଦେଖାଯାଉନି। ଓ ଭାଇ, କ'ଣ ଭ୍ୟୁ ଅଛି! ଟିକେ ଖାଲି ହଟିଯାଆନ୍ତା ବାଦଲଟା। ଏଠି ପାଖରେ ଦେଖନ୍ତୁ ଗୋଟେ ଫଲ୍, ଏଟା ଲାଷ୍ଟ ଟାଇମ୍ ମୁଁ ଦେଖିନଥିଲି ଏଟାକୁ। ଏଠି ଅଛି ଗୋଟେ ଫଲ୍ଟେ, ମାନେ ଗତ ଥର ଏଠି ପାଣି ହିଁ ନଥିଲା। ଏଠି ଯଦି ଏତିକି ପାଣି ଆସୁଛି, ତାହେଲେ ମେନ୍ ଫଲ୍ରେ କେତେ ପାଣି ଥିବ। ଏଇ ସାଇଡ଼୍ରେ ମେନ୍ ଫଲ୍ ଅଛି। ଓକେ, ଆଉ ଦେଖନ୍ତୁ ବାଦଲ କେମିତି ବାହାରୁଛି ଭିତରୁ।
ନା, ମୁଁ ନାହିଁ, ତତେ ବାବୁ ସାଙ୍ଗକୁ ଏଇ ଗେନୁ ଏକା ସାଙ୍ଗେ ଗେନୁ ଦେଖି ଗରମ କାଟଣା କରିଦେଲା ତାକୁ ଦେଖି ସେ ରଗ।
ବର୍ଷା ଛାଡ଼ୁନି, ଟୋଟାଲି ବର୍ଷା ଛାଡ଼ୁନି। ଆଉ ଯେମିତି ବର୍ତ୍ତମାନ ଭ୍ୟୁ ଅଛି, କ'ଣ କହିବି, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କ୍ୟାମେରାରେ ତ ବଢ଼ିଆ ସେ କ୍ୟାପଚର୍ ହେଉନି, ଯଦିଓ ବହୁତ ଟ୍ରାଏ କଲିଣି ମୁଁ। ଆଉ ବାଦଲ ବହୁତ ଅଛି। ଯଦି ଆପଣ ଆସିବେ ରେନି ସିଜନରେ ଡୁଡୁମାକୁ, ରହିବେ 2-3 ଘଣ୍ଟା, ତ ମେସମରାଇଜିଂ ଭ୍ୟୁ ସବୁ ଆପଣ ଦେଖିବାକୁ ପାଇବେ ଏଠି। ଭାଇ, କେଉଁଠୁ ଆସିଥିଲେ?
ବାଲେଶ୍ୱର ଭାଇ।
ବାଲେଶ୍ୱରରୁ?
ବାଲେଶ୍ୱର।
ମାନେ ଏଠି ରହୁଛନ୍ତି ନା କ'ଣ?
ହଁ, ଜବ୍ କରୁଛି ଏଇଠି ଆଉ।
ଭାଇ ପୁରା ଖୁସି, ମାନେ ମୁଁ ଆସିବାଠୁ ଦେଖୁଛି ବହୁତ ଖୁସି ଅଛନ୍ତି ଜାଗା ଦେଖିକି।
ଜାଗା ମାନେ କଣ, ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବ, କ୍ୟାମେରା କ୍ୟାପଚର ହିଁ
ହଁ, ଜଣା ପଡ଼ିବ।
ବହୁତ ବଢିଆ
କରିପାରୁନି।
କରିହେଉନି।
ଭ୍ୟୁ, ମାନେ ବାଦଲ ଯେମିତି ଆସୁଛି, ଇଏ ପୁରା ୱିଣ୍ଟରରେ ଗୋଟେ ଅଲଗା ମଜା, ଏବେ ଗୋଟେ ଅଲଗା ମଜା ପୁରା।
ଆଖିରେ ଦେଖିଲେ ହିଁ
ଠିକ୍ ଅଛି, ଠିକ୍ ଅଛି।
ପୁରା ଜର୍ଣ୍ଣିଠୁ।
ଆଉ ଭାଇ ମୋର ସବସ୍କ୍ରାଇବର ବି ବାହାରିଲେ ଫାଇନାଲି। ଠିକ୍ ଅଛି, ଆସନ୍ତୁ। कहाँ से आए थे भाई साहब?
हम लोग जगदलपुर से हैं भाई साहब।
और गए थे देवमाली?
हाँ, देवमाली भी गए थे, देवमाली से रिटर्न आ रहे हैं अब।
हाँ, तो फिर बहुत अच्छा है।
हाँ, वाटरफॉल है।
हाँ, मैं गया हूँ तीरथगढ़ और जो और क्या है वो चित्रकूट, दोनों बहुत अच्छा है वो।
हाँ। और चित्रकूट। जी। बहुत बढ़िया।
लेकिन सुंदर दिखता है सर्दी का टाइम, विंटर का टाइम। हाँ।
हाँ, आप कहाँ से?
मैं हूँ भद्रक से, भुवनेश्वर।
अच्छा।
हाँ, उस साइड से हूँ। ତ ଏଠି ପୁରା ଦେଖନ୍ତୁ କୁହୁଡ଼ି ଫୁଲ୍, କିଛି ଦେଖାଯାଉନି ଏ ସାଇଡ଼୍ରେ। ଏଇଟା ମାନେ ଏଇସବୁ ସିନ୍ ଦେଖିବା କଥା ନାଇଁ କି ସମ୍ବିତ? ହେଁ।
ବଢ଼ିଆ ଲାଗୁଛି।
ମାନେ ନିହାତି ସମୟ କାଢ଼ିକି ଥରେ ଆପଣ ବର୍ଷା ଦିନେ ଆସିବେ କୋରାପୁଟ, ଥଣ୍ଡା ହେଇଯାଉ ଯାହା ହେଇଯାଉ, ଦେଖିବା କଥା ଏସବୁ ଜିନିଷ। ତ ଫାଇନାଲି ଆମେ ଏଠୁ ବାହାରୁଛୁ। ମୋର ବି ଟ୍ରେନ୍ ଅଛି ଆଜି, ମାନେ ଭୁବନେଶ୍ୱର ପାଇଁ ସନ୍ଧ୍ୟାବେଳେ 5:40ରେ। ବର୍ତ୍ତମାନ ଟାଇମ୍ ହେଲାଣି 1। ଏବେ ଯେଉଁ ବର୍ଷା ହେଉଛି, ଆମେ ପୁଣି ଜୟପୁରକୁ ରିଟର୍ନ କରିବୁ, ତ ଟାଇମ୍ ଟିକେ ଲାଗିଯିବ, ସେଥିପାଇଁ ଟିକେ ଜଲ୍ଦି ବାହାରି ଯାଉଛୁ। ଆଉ ଏଠି ଦେଖନ୍ତୁ ଭ୍ୟୁ ଏମିତି କିଛି ଅଛି ବର୍ତ୍ତମାନ। ଆମେ ତ ବହୁତ ଏନ୍ଜୟ କରୁଛୁ ଟୋଟାଲ୍ ଜର୍ଣ୍ଣିକୁ। ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୁଁ ଟ୍ରାଏ କରିବି ପୁଣି ଶୀତ ଦିନ ଆସିବା ପାଇଁ ଏଠିକି। Thanks for watching. ବନ୍ଦ କରିଦିଅ।